କେନ୍ଦ୍ରାପଡ଼ାର 12ଠାରେ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ସମ୍ପନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଖେଳ, ନାଚ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚେକ୍, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ କଳାକାର ତଥା ଉପସ୍ଥାପିକା ସୁଲଗ୍ନା ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କଲେଜର ହଜାର ହଜାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ନାମୀଦାମୀ ସିଙ୍ଗର ଶଶାଙ୍କ ଶେଖର ଓ ଅନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଶ୍ରୀମତୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ସମାଜସେବୀ ଅଜୟ ରାଉତଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ।
ନୂଆ ଓ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦଯାପିତ ହେଲା। ପିଲାମାନଙ୍କ ଭିତରେ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ ଚେତନା ଭିତରେ ଏବଂ ସାମାଜିକ ସେବା ପ୍ରତି ଆକୃଷ୍ଟ କରିବା ପାଇଁ ନୂଆ କାର୍ଯ୍ୟକ୍ରମ ଅଭିପ୍ରେତ। ପ୍ରାୟ 15,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଗଲା। ସେମାନେ ଅଧିକ ପ୍ରେରଣା ପାଇବେ ଏବଂ ସେମାନେ ଆଗକୁ ଯିବେ, ଏଇଟା ହିଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ମୁଁ ଇପ୍ସିତା ବେଉରା, ମାର୍ଶାଘାଇ ମହାବିଦ୍ୟାଳୟ ମାର୍ଶାଘାଇ, ଯୁକ୍ତ 3 ତୃତୀୟ ବର୍ଷର ବିଜ୍ଞାନ ଛାତ୍ରୀ। ବହୁତ ଖୁସି, କାହିଁକି ନା ଏହି ପ୍ରୋଗ୍ରାମ ମାଧ୍ୟମରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରୁଛନ୍ତି ଓ ନିଜ ଜିଲ୍ଲାର ନାମ ଆଉ ନିଜ ରାଜ୍ୟର ନାମ ବାହାରେ ବିକଶିତ କରିପାରୁଛନ୍ତି। ଏହାଦ୍ୱାରା ଆମ ପିଲାମାନଙ୍କର ଯେଉଁ ଲୁକାୟିତ ଟ୍ୟାଲେଣ୍ଟ ଥିଲା, କେହି ଜାଣିପାରୁନଥିଲେ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ଏହା ପରେ ପରେ ସମଗ୍ର ଭାରତବର୍ଷରେ ମଧ୍ୟ ଚର୍ଚ୍ଚିତ ହେବ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏହାଦ୍ୱାରା ଆମ ଜିଲ୍ଲାର ଓ ଆମ ଓଡ଼ିଶାର ନିଶ୍ଚିତ ରୂପେ ମାନଚିତ୍ର ବଦଳିଛି। ସମ୍ପୂର୍ଣ୍ଣ କ୍ଷେତ୍ର, ଶିକ୍ଷା କୁହନ୍ତୁ, କଳା କୁହନ୍ତୁ କିମ୍ବା ବିଭିନ୍ନ ଆଧ୍ୟାତ୍ମିକ ମନ୍ଦିର କୁହନ୍ତୁ, ଯେପରି ପୁରୀ ଜଗନ୍ନାଥ ମନ୍ଦିର, ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶାର ମାନଚିତ୍ର ବଦଳିଛି। ସବୁ ଦିଗରେ ଆମର ବିକଶିତ ହୋଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।